ଅନୁଭବଙ୍କୁ ଦଳ କଲା ଅଣଦେଖା, ହେଲେ ଶେଷ ପର୍ଯ୍ୟନ୍ତ ଥିଲା ଅପେକ୍ଷା। ବିଜେପିରୁ ଚାଲିଗଲେଣି ସାଥୀ ଅଭିନେତା, ଆଉ ଏବେ କାମ କରିବ ଅନୁଭବଙ୍କ ନୂଆ ପ୍ଲାନ୍। ସମସ୍ତେ କହୁଛନ୍ତି ଅନୁଭବଙ୍କୁ ଦଳ କରିଦେଲା ଅଣଦେଖା, ହେଲେ ଏବେ ଧରିଛି ବଡ଼ ଚର୍ଚ୍ଚା, ଅନୁଭବ କରୁଛନ୍ତି ନୂଆ ପ୍ଲାନ୍। ଯେଉଁ ଅଭିନେତା ନିଜ ଫିଲ୍ମ କ୍ୟାରିୟରର ବ୍ୟସ୍ତତା ଭିତରେ ରାଜନୀତିରେ ପଶିଥିଲେ ଏବଂ ସଂସଦରେ ରାଜ୍ୟର ଅନେକ ପ୍ରସଙ୍ଗ ଉଠାଇଥିଲେ ଓ ଜନତାଙ୍କ ପାଇଁ ଲଢ଼ିଥିଲେ, ସେ କେମିତି ବା ବସିପାରିବେ? ସେଥିପାଇଁ ଏବେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିନେତା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି, ସେତିକି ବେଳେ ଅନୁଭବ କେମିତି ବା ରହିଯିବେ ନୀରବରେ? ତେବେ ଏବେ ଚର୍ଚ୍ଚା ହେଉଛି ଲୋକଙ୍କ ସେବା ପାଇଁ ଅନୁଭବ କରୁଛନ୍ତି ନୂଆ ପ୍ଲାନ୍। କାରଣ ଯାହା ବି ଆଶା ଥିଲା ଦଳ ପୁଣି ଏମ୍ପି ଟିକେଟରୁ ସୁଯୋଗ ଦେବ, ସେମିତି କିଛି ଦେଖିବାକୁ ମିଳିନଥିଲା। ବିଜେଡି ଦଳ ପାଖାପାଖି ସବୁ ସାଂସଦ ପ୍ରାର୍ଥୀ ନାଁ ଘୋଷଣା କରିସାରିଛି, ଆଉ ମାତ୍ର 6ଟି ସ୍ଥାନ ବାକି ଅଛି। ଏମିତିକି ଯେଉଁ କେନ୍ଦ୍ରାପଡ଼ାରୁ ଅନୁଭବ ନିର୍ବାଚନ ଜିତି ସାଂସଦ ହୋଇଥିଲେ, ସେହି ସ୍ଥାନରେ ଅଂଶୁମାନ ମହାନ୍ତିଙ୍କୁ ଦଳ ଟିକେଟ ଦେଲା। ଆଉ ତାପରେ ଚର୍ଚ୍ଚା ଜୋର ଧରିଲା ଯେ ଅନୁଭବ ଏବେ ବିଜେପିରେ ମିଶିଯିବେ ଆଉ ବିଜେପି ଦଳରୁ ହୁଏତ ସାଂସଦ ପ୍ରାର୍ଥୀ ଭାବେ ପୁଣି ଲଢ଼ିବେ। ହେଲେ ବିଜେପିରୁ କେନ୍ଦ୍ରାପଡ଼ାରେ ଏପଟେ ବୈଜୟନ୍ତ ପଣ୍ଡାଙ୍କୁ ମିଳିସାରିଛି ସାଂସଦ ଟିକଟ। ତେବେ ଆଉ କେଉଁଠି ଅନୁଭବଙ୍କୁ ରହିଲା ସୁଯୋଗ? ତେବେ ପୁଣି ଚର୍ଚ୍ଚା ଆଉଥରେ ଧରିଲା ଯେତେବେଳେ ହୋଲି ଦିନ ଅନୁଭବ ଯାଇ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ହୋଲି ଖେଳି ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଲେ। କୁହାଗଲା ଯେ ଅନୁଭବ କୁଆଡ଼େ କଟକରୁ ସାଂସଦ ଭାବେ ଲଢ଼ିବେ, ହେଲେ ଭର୍ତ୍ତୃହରି କରିବେ କ'ଣ? ହଁ ଆଜ୍ଞା, ଆଜି ସାଂସଦ ଭର୍ତ୍ତୃହରି ଏବଂ ସିଦ୍ଧାନ୍ତ ମହାପାତ୍ର ଦିଲ୍ଲୀ ଯାଇ ବିଜେପିରେ ଯୋଗ ଦେଲେ। ହେଲେ ଏପଟେ ଏପର୍ଯ୍ୟନ୍ତ ଅନୁଭବ ବିଜେପିରେ ଯୋଗ ଦେବେ କି ନାହିଁ ସେ ନେଇ କିଛି କହିନାହାନ୍ତି। ଯେ ଭର୍ତ୍ତୃହରି ପୁଣି ବିଜେପିରେ ମିଶିବା ଫଳରେ ପୁଣି ଚର୍ଚ୍ଚା ହେଉଛି ଯେ ଭର୍ତ୍ତୃହରି ବିଜେପି ଟିକେଟରୁ କଟକ ଲୋକସଭା ଆସନରେ ଛିଡ଼ା ହେବେ। ଆଉ ଯଦି କଟକରୁ ଛିଡ଼ା ହେବେ ଭର୍ତ୍ତୃହରି, ତେବେ ଅନୁଭବଙ୍କ ପାଇଁ କଟକରେ ବି ସୁଯୋଗ ଶୂନ୍ୟ। ତେବେ ଅନୁଭବଙ୍କ ନୂଆ ପ୍ଲାନ୍ କ'ଣ, ତାକୁ ନେଇ ବଡ଼ ଚର୍ଚ୍ଚା, ଯାହାକି ଅନୁଭବଙ୍କ ରାଜନୈତିକ ଭବିଷ୍ୟତକୁ ଆଗକୁ ନେବ। ଆଉ ଏପଟେ ଯଦି ଦେଖିବା, ଓଡ଼ିଆ ସିନେମା ଜଗତରୁ ସିଦ୍ଧାନ୍ତ ଆଜି ମିଶିବା ସହ ଆଗରୁ ବିଜେପିରେ ମିଶି ଯାଇଥିଲେ ଅଭିନେତା ଅରିନ୍ଦମ। କୁହାଯାଉଛି କି ଅନୁଭବ ମଧ୍ୟ ବିଜେପିର ଶିବିର ସହ ଯୋଗାଯୋଗରେ ଅଛନ୍ତି, କାରଣ ପୂର୍ବରୁ ସିଦ୍ଧାନ୍ତ ଓ ଅରିନ୍ଦମ ମଧ୍ୟ ବିଜେଡି ନେତା ଥିଲେ ଆଉ ସମୟ ସୁବିଧା ଦେଖି ଦଳ ଛାଡ଼ିଥିଲେ। ତେବେ ଅନୁଭବ ମଧ୍ୟ ଏହି ନିକଟରେ ସୋସିଆଲ ମିଡିଆରେ ଜୟ ଶ୍ରୀରାମ ଲେଖି ପୋଷ୍ଟ କରିଥିଲେ। ଏହା ହୁଏତ ତାଙ୍କର ବିଜେପି ଆଡ଼କୁ ଢଳିବାର ସଂକେତ ଥିଲା ବୋଲି ଏକ ପ୍ରକାର ଜଣାପଡ଼ୁଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି କି କେଉଁ ଅଞ୍ଚଳରୁ ଅନୁଭବଙ୍କ ପ୍ରାର୍ଥୀ ହେବାର ସୁଯୋଗ ରହିଛି, ତାକୁ ନେଇ ବୋଧହୁଏ ସେ ସତର୍କତାର ସହ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି। ଆଉ ତା ଉପରେ ହିଁ ଏବେ ସମସ୍ତଙ୍କର ନଜର ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।